କଟକ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ମିଶ୍ର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସତ୍ୟବ୍ରତ ସାମଲ।
ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ହଁ, ଧନ୍ୟବାଦ, ଧନ୍ୟବାଦ।
ସାର୍, ଆପଣଙ୍କୁ ଘୋଷଣା କରାଗଲା ବିଜେପି ତରଫରୁ, କେମିତି କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ମୁଁ ଭାବୁଛି ଏହା ଏକ ବହୁତ ବଡ଼ ଦାୟିତ୍ୱ ଏବଂ ବଡ଼ ସୁଯୋଗ କଟକ ସହର ପାଇଁ, କଟକର ଆଖପାଖ ଅଞ୍ଚଳ ପାଇଁ, କଟକର ଗ୍ରାମାଞ୍ଚଳ ଏରିଆ ପାଇଁ, ଆଠଗଡ଼, ବଡ଼ମ୍ବା ଯେଉଁ ଆମର କନଷ୍ଟିଚୁଏନ୍ସିର ଯେଉଁ ଅଛି ବିଭିନ୍ନ କନଷ୍ଟିଚୁଏନ୍ସି, ତାଙ୍କୁ ସେଇ ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟ କରିବାର ଏକ ସୁଯୋଗ ମିଳିଲା ମୋତେ ଏବଂ ଏହା ମଧ୍ୟ ମୁଁ ଭାବୁଛି ବଡ଼ ଦାୟିତ୍ୱ। ଏବଂ ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ହେଲା କଟକ ବହୁତ ଅବହେଳିତ ହେଇଅଛି ଏବଂ ମୁଁ ଆଶା କରୁଛି ଯେ ମୋତେ ଏଇ ସୁଯୋଗ ମିଳିଲେ ମୁଁ କଟକ ପାଇଁ ବହୁତ କିଛି କରିବା ଲାଗି ଚେଷ୍ଟା କରିବି ଏବଂ ଯାହାର ରେଜଲ୍ଟ ବହୁତ ଶୀଘ୍ର ପରିଲକ୍ଷିତ ହେବ।
ସାର୍, ନିଶ୍ଚିତ ଭାବରେ ଯେମିତି କହୁଥିଲେ ଆପଣ, କିନ୍ତୁ ସାଧାରଣ ଭାବରେ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳିତ ହେଉଛି କଥା ଯେ ପ୍ରଶାସନିକ ସ୍ତରରୁ ରାଜନୈତିକ ସ୍ତରକୁ ଆପଣ ଡେଇଁଛନ୍ତି, ତ କେମିତି କ'ଣ ଆପଣଙ୍କ ଏଇ ଯେଉଁ ଯାତ୍ରାଟା ଥିଲା, କାହିଁକି ଏମିତି ମନରେ ଭାବିଲେ?
ନାଇଁ, ମୁଁ ଚାକିରିରୁ ଅବସର ନେଇସାରିଲିଣି ଏବଂ ମୁଁ ଭାବିଲି ଯେ ଖାଲି ବସିବା ଅପେକ୍ଷା ଧର ଦେଶ ପାଇଁ କିଛି କରିବା ଲାଗି ଆମର ଏବେ ମଧ୍ୟ ସାମର୍ଥ୍ୟ ଅଛି ଏବଂ ବିଶେଷ କରି ଦିଲ୍ଲୀରେ ଥିଲାବେଳେ ମୁଁ ବିଜେପି ପାର୍ଟିର, ଖାସ କରି ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ସହିତ ପରିଚିତ ହେଇଥିଲି ଏବଂ ମୁଁ ବହୁତ ଅନୁପ୍ରାଣିତ ହେଇଛି ତାଙ୍କର ଯେଉଁ ଦେଶ ପାଇଁ ଯେଉଁ ଦେଶଭକ୍ତି, ଦେଶକୁ କିପରି ସମୃଦ୍ଧ କରିବେ, ସୁରକ୍ଷିତ କରିବେ। ମୁଁ ଆଶା କରୁଛି ଯେ ଏଇଭଳିଆ ଦୃଢ଼ ସରକାର ଆମର କେନ୍ଦ୍ରରେ ଦରକାର ଏବଂ ସେୟା ହେଲେ ହିଁ ଆମର ଦେଶ, ରାଜ୍ୟ ସମୃଦ୍ଧ ହେଇପାରିବ।
ସାର୍, ରାଜନୈତିକ କ୍ଷେତ୍ରକୁ ଆସିଲେ, କାହିଁକି ମନରେ ଭାବିଲେ ଯେ ବିଜେପି ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରଯୁଜ୍ୟ ଦଳ ବୋଲି?
ଯେ ମୁଁ କହିଲି ଆପଣଙ୍କୁ, ମୁଁ ବିଜେପିର କାର୍ଯ୍ୟଶୈଳୀ ସହିତ ପରିଚିତ ହେଲି ଦିଲ୍ଲୀରେ ଏବଂ ଦେଖିଲି ଯେ ଏଇ ଯେଉଁ ଦଳର ଯେଉଁ ଆଭିମୁଖ୍ୟ, ସେୟା କେବଳ ଦେଶର ଉନ୍ନତି ପାଇଁ, ଏଠି କିଛି ପର୍ସନାଲାଇଜ୍ ଏଜେଣ୍ଡା ନଥାଏ, କୌଣସି ଡାଇନେଷ୍ଟିର ରୁଲ୍ ନଥାଏ। ସେଥିପାଇଁ ମୁଁ ଭାବୁଛି ଏଇ ଗୋଟିଏ ପାର୍ଟି ଯିଏ ବହୁତ ଭଲ କାମ କରିପାରିବ।
ସାର୍, ଏବେ ଆପଣ କଟକ ଲୋକସଭା ବିଜେପିର ପ୍ରାର୍ଥୀ, ତ କେମିତି କ'ଣ କଟକରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କେମିତି କ'ଣ ଦୂରୀଭୂତ କରିବେ, କେମିତି କ'ଣ ସେମିତି ପ୍ଲାନିଂ କରିଛନ୍ତି ସାର୍?
ନାଇଁ, ଆପଣ ସମସ୍ୟାକୁ ଜାଣିବା ଲାଗି କ'ଣ ଲୋକଙ୍କର ଇଏ, ତାକୁ ବୁଲିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ, ଅନେକ ସମସ୍ୟା ଅଛି, ତା ଭିତରୁ କେଉଁ ଗୁଡ଼ିକ ପ୍ରାଥମିକତା ଦେଇହେବ ସେ ବିଷୟରେ ଆମେ ଧ୍ୟାନ କରିବୁ ଏବଂ ଖୁବ୍ ଶୀଘ୍ର ଯେମିତି ତା'ର ସମାଧାନ ହେଇପାରିବ ସେ ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଖୁବ୍ ଶୀଘ୍ର 5 ବର୍ଷ ମଧ୍ୟରେ ଆପଣ ଦେଖିବେ ଯେ କଟକରେ କିପରି ଭାବରେ କାର୍ଯ୍ୟ ଆରମ୍ଭ ହେବ।
ସାର୍, ନିଶ୍ଚିତ ଭାବରେ। ସାର୍, ଯେହେତୁ 19 ବର୍ଷ ଧରିକି ଶାସନରେ ରହିଛି ବିଜେଡ଼ି ସରକାର, ଗୋଟେ ଦବଦବା ରହିଛି ଏବଂ କଟକରେ ବି ମଧ୍ୟ ଲୋକସଭା ପ୍ରାର୍ଥୀ ଭିତରେ ଯେତିକି କନଷ୍ଟିଚୁଏନ୍ସି ଭିତରେ ଆସୁଛି ଆପଣଙ୍କ ବିଧାନସଭା ସବୁ ବିଜେଡ଼ି ଖାତାରେ ଅଛି, ତ ବିଜେପି ପାଇଁ କେତେ ଟାର୍ଗେଟ୍ ହେବ, ଆପଣ ସେଇ ଅନୁସାରେ କେମିତି ପ୍ଲାନିଂ କରିବେ?
ନାଇଁ, ମୁଁ ଭାବୁଛି ଯେ ସାରା ରାଜ୍ୟରେ ଗୋଟିଏ ପରିବର୍ତ୍ତନର ବାତାବରଣ ଏବେ ସୃଷ୍ଟି ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ନୂଆ ସରକାର ଆସୁ, ନୂଆ ଆଭିମୁଖ୍ୟ ହଉ। ସେଇ ଲୋକଙ୍କର ଯେଉଁ ଆଶା ଅଛି ତାକୁ ଆଗରେ ନଜରରେ ରଖି ମୁଁ ଭାବୁଛି ବିଜେପି ପାର୍ଟି ଏଥର ବହୁତ ଭଲ ପ୍ରଦର୍ଶନ କରିବ। ବିଶେଷ କରି ଲୋକସଭାରେ ସମସ୍ତେ ଚାହୁଁଛନ୍ତି ଯେ ମୋଦି ଯିଏ ଭାରତକୁ ଏକ ମଜବୁତ ଦେଶ ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଆହୁରି ମଜବୁତ କରାଯାଉ ଏବଂ ମୁଁ ଭାବୁଛି ଯେ ସେଇ ଲୋକମାନେ ବହୁତ ଆକୃଷ୍ଟ ବିଜେପି।